ନବମୀ ଓ ବଡ଼ ଏକାଦଶୀ ପର୍ବ ପାଇଁ ପ୍ରଥମ ପ୍ରସ୍ତୁତି ବୈଠକ ସତ୍ୟବାଦୀ ସାକ୍ଷୀଗୋପାଳ ମନ୍ଦିର ପାନ୍ଥଶାଳାରେ ଅନୁଷ୍ଠିତ ହୋଇଛି। ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ଚଳିତ ବର୍ଷ କିଭଳି ରାଧାରାଣୀଙ୍କ ପାଦ ଦର୍ଶନ ଓ ବଡ଼ ଏକାଦଶୀ ଦର୍ଶନ କିଭଳି ଶୃଙ୍ଖଳିତ ଭାବରେ କରାଯିବ ସେ ନେଇ ଆଲୋଚନା କରାଯାଇଥିଲା। ବିଶେଷ କରି କୋଭିଡ କଟକଣା କୋହଳ ହେବା ପରେ ଭକ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବ ବୋଲି ଆଶଙ୍କା କରାଯାଇଥିବା ବେଳେ ଶୃଙ୍ଖଳିତ ଦର୍ଶନ, ଟ୍ରାଫିକ ନିୟନ୍ତ୍ରଣ ଓ ସେବା ନୀତି ଉପରେ ଏହି ବୈଠକରେ ଗୁରୁତ୍ୱ ଦିଆଯାଇଥିଲା।
ନଭେମ୍ବର 2 ତାରିଖରେ ପଡ଼ୁଛି ଏବଂ ରାଧା ଆମର ଏକାଦଶୀ 4 ତାରିଖରେ ପଡ଼ୁଛି। ସେଥିପାଇଁ ଆଜି ପ୍ରାକ୍ ପ୍ରସ୍ତୁତି ବୈଠକ ହେଉଛି ଆମର ସତ୍ୟବାଦୀରେ ବସିଥିଲା। ସେଥିପାଇଁ ସମସ୍ତ ଗଭର୍ଣ୍ଣମେଣ୍ଟ ଅଫିସିଆଲ, ସେବାୟତ ସମସ୍ତ ମିଶି ନୀତି ନିର୍ଘଣ୍ଟ କରାଯାଇ କିଭଳିଆ ଭକ୍ତମାନେ ଭଲ ଭାବରେ ଆସିବେ ଏବଂ କ୍ୟୁ ସିଷ୍ଟମରେ ଆସିବେ, ଦର୍ଶନ କରିବେ, ସେଥିପାଇଁ ହେଉଛି ସମସ୍ତ ପ୍ରକାର ବିଶଦ ଆଲୋଚନା କରାଗଲା। ଏବଂ ଯେହେତୁ 2 ବର୍ଷ କୋଭିଡ ପରେ ଏହା ହେଉଛି, ତେଣୁକରି ବହୁତ ଲୋକଙ୍କର ଯେହେତୁ ଜନସମାଗମ ହେବ, ସେଭଳିଆ କିଭଳିଆ ଟ୍ରାଫିକ୍ର ଆରେଞ୍ଜମେଣ୍ଟ କରାଯିବ, ପୋଲିସ ତରଫରୁ ପ୍ରପର ଆରେଞ୍ଜମେଣ୍ଟ କରାଯିବ, ସବୁ ଉପରେ ବିଶଦ ଭାବରେ ହେଉଛି ଆଲୋଚନା କରାଯାଇଛି ଏବଂ ଭକ୍ତମାନଙ୍କର ଦର୍ଶନ ଯେମିତି ଜଲ୍ଦି ଭଲ ହୋଇପାରିବ ତା ପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି।
ପୁରୀ ପେରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।